ଆମ ଦେଶରେ ବିଭିନ୍ନ ସ୍ଥାନରେ 12ଟି ଜ୍ୟୋତିର୍ଲିଙ୍ଗ ରହିଛି। ତେବେ କ'ଣ ଆପଣ ଜାଣନ୍ତି କି ଭାରତରେ 12ଟି ଜ୍ୟୋତିର୍ଲିଙ୍ଗ କ'ଣ କ'ଣ ଏବଂ ଏହା କେଉଁଠାରେ ରହିଛି? ଆଜି ଆମେ ଆପଣଙ୍କୁ କହିବୁ ଏହା କେଉଁ କେଉଁ ସ୍ଥାନରେ ଅବସ୍ଥିତ। ତେବେ ପ୍ରଥମଟି ରହିଛି ଉତ୍ତରାଖଣ୍ଡର ମନ୍ଦାକିନୀ ନଦୀ ତଟରେ, ଯେଉଁ ଜ୍ୟୋତିର୍ଲିଙ୍ଗର ନାମ ହେଉଛି କେଦାରନାଥ। ଏଠାକାର ଜଳବାୟୁ କାରଣରୁ ଏହା ଏପ୍ରିଲରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଦର୍ଶନ ପାଇଁ ଖୋଲା ରହିଥାଏ। ଏହାପରେ ଉତ୍ତରପ୍ରଦେଶର ଗଙ୍ଗା ନଦୀ ତଟରେ ବାରାଣାସୀରେ ଥିବା ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ, ସେହିପରି ଝାଡ଼ଖଣ୍ଡରେ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ, ସେହିପରି ମଧ୍ୟପ୍ରଦେଶରେ ଦୁଇଟି ଜ୍ୟୋତିର୍ଲିଙ୍ଗ ଯଥା ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ, ଯାହାକି ଛିବ୍ରା ନଦୀ ତଟରେ ରହିଛି ଏବଂ ଉଜ୍ଜୈନ ନଗରୀରେ ଅବସ୍ଥିତ। ଦ୍ୱିତୀୟଟି ହେଉଛି ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ, ଯାହାକି ନର୍ମଦା ନଦୀ କୂଳରେ ଅବସ୍ଥିତ। ସେହିପରି ଗୁଜରାଟରେ ମଧ୍ୟ ଦୁଇଟି ଜ୍ୟୋତିର୍ଲିଙ୍ଗ ଅବସ୍ଥିତ, ସୋମନାଥ ଜ୍ୟୋତିର୍ଲିଙ୍ଗ ଓ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ସେହିପରି ମହାରାଷ୍ଟ୍ରରେ ତିନୋଟି ଜ୍ୟୋତିର୍ଲିଙ୍ଗ ଅବସ୍ଥିତ, ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ, ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଏବଂ ନାସିକଠାରେ ଅବସ୍ଥିତ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ। ଆନ୍ଧ୍ରପ୍ରଦେଶରେ କୃଷ୍ଣା ନଦୀ କୂଳରେ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଅବସ୍ଥିତ। ସେହିପରି ତାମିଲନାଡୁରେ ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ ଅବସ୍ଥିତ। ଆଉ ଏହି ତୀର୍ଥସ୍ଥାନ ହିନ୍ଦୁମାନଙ୍କର ଚାରିଧାମମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ତେବେ ଭାରତରେ ଅବସ୍ଥିତ ଏହି 12 ଜ୍ୟୋତିର୍ଲିଙ୍ଗଙ୍କ ପ୍ରତି ହିନ୍ଦୁମାନଙ୍କର ଅଗାଢ଼ ଭକ୍ତି ଓ ବିଶ୍ୱାସ ରହିଛି।